ସମ୍ବଲପୁର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଆରମ୍ଭ ହୋଇଯାଇଛି। ଇହାଦେ ଆପଣ ଦେଖୁଥିବେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର। ଆପଣ ଦେଖୁନ୍, ତପସ୍ୱିନୀ ହଲ୍ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ଷ୍ଟଲ୍ ମାନଙ୍କୁ ପହଞ୍ଚିକରି ଆପଣ ଦେଖୁନ୍ ଫିତା କାଟିକରି ତା ଉଦ୍ଘାଟନ କରୁଛନ୍। କାଁ ହେଲେ କି ଦେଖମା, ଆପଣ ଦେଖୁଥିବେ ଏଇ ଯେନ୍ ମାଣ୍ଡିଆ ଦିବସ ଚାଲିଛି, ଏଇନ ଆପଣ ଦେଖୁଥିବେ ମାଣ୍ଡିଆ ଥିନ୍ ତିଆରି ହେଇଥିବା ଭିନ୍ନ ଭିନ୍ନ ଖାଦ୍ୟ ମାନେ ପ୍ରସ୍ତୁତ ହେଉଛି। ଆପଣ ମିଠାନୁ ନେଇକରି ଆପଣ କ୍ଷୀରି କଥା କହୁନ୍ ବା କେକ୍ କଥା କହୁନ୍, ସବୁ ଜିନିଷ ଆମେ ଦେଖୁଥିବେ ଆପଣ ଯେ ଏଥିନ୍ ମାଣ୍ଡିଆ ଥିନ୍ ପ୍ରସ୍ତୁତ କରାଯାଇଛି। ଆଉ ଯେନ୍ଟାକି ଖାଇଲେ ଦେହ ଲାଗି ଗୋଟେ ଭଲ ବା ଉପଯୋଗୀ ବା ସ୍ୱାସ୍ଥ୍ୟ ପ୍ରତି ଭଲ ବୋଲି କୁହାଯାଏସି। ଆପଣ ଦେଖୁଥିବେ ନିଜେ ସମ୍ବଲପୁର ଜିଲ୍ଲାପାଳ ଦେଖୁନ୍ ସବୁ ଷ୍ଟଲ୍ ମାନଙ୍କୁ ଯାଇ ଯାଇକରି ଇତାର ଫିତା କାଟୁଛନ୍। ଆଉ ଗୋଟେ ପରେ ଗୋଟେ ଆପଣ ଦେଖୁଥିବେ ତାର ବୁଝୁଛନ୍ ଯେ କେନ୍ତା କାଣା ରହିଛେ, ଏ ମାଣ୍ଡିଆର ମହତ୍ଵ କେନ୍ତା କାଣା ଅଛି। ସେଥିଲାଗି ଆପଣ ଦେଖୁଥିବେ ପୁରା ପ୍ରକ୍ରିୟା ଚାଲିଛେ। ଆପଣ ଦେଖୁନ୍, ପ୍ରତିବର୍ଷ ମାଣ୍ଡିଆ ଉତ୍ସବ ଚାଲିସି। ଏ ବର୍ଷ ବି ଆପଣ ଦେଖୁଥିବେ ସମ୍ବଲପୁର ଜିଲ୍ଲା ଥିନ୍ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ କରାଯାଇଛି ନଭେମ୍ବର 6 ତାରିଖ। ତ ଏଇ ଭିତରେ ଯଦି କହିପାରବା, ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ଷ୍ଟଲ୍ ଦେଖୁଥିବେ କଟା ଆରମ୍ଭ କରାଯାଉଛି। ଆପଣ ଦେଖୁନ୍, ଇନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ମାନେ ରହିଛି। ସବୁ ଖାଦ୍ୟ ମାନଙ୍କୁ ଜିଲ୍ଲାପାଳ ନିଜେ ଆସିକି ତାକେ ଯାଞ୍ଚ କରୁଛନ୍, ଚେକ୍ କରୁଛନ୍, ମାଣ୍ଡିଆ ଖାନା ଖାଇବା ଲାଗି କେତେ ମିଠା ଲାଗୁଛି। ସେଥିର୍ଲାଗି ଆପଣ ଦେଖୁଥିବେ ଗୋଟେ ପ୍ରକାର ପ୍ରୋସେସ୍ ରହିଛି। ନିଜେ ଅଛନ୍ ଜିଲ୍ଲାପାଳ, ଦେଖୁଥିବେ ଆପଣ କଥାବାର୍ତ୍ତା ହଉଛନ୍। ଯେନ୍ ଅଛନ୍ ମାଣ୍ଡିଆ ଯେନ୍ ଷ୍ଟଲ୍ ଲଗେଇଛନ୍, ତାଙ୍କର ସାଙ୍ଗେ ଆସିକି ଆପଣ ଦେଖୁଥିବେ ଯେନ୍ମାନେ ଲଗେଇଛନ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍। ଆପଣ ଦେଖୁଥିବେ ଗୋଟେ କେକ୍ କଟା ଚାଲିଛେ, ଯେନ୍ଟାକି ସେଥିରେ କିଛି ପରିମାଣର ମାଣ୍ଡିଆ ମିଶେଇ ଦେଇକି କେକ୍ଟା ପ୍ରସ୍ତୁତ ହେଇଛେ। ତ ନିଶ୍ଚିତ ଭାବେ କହିପାରମା ଏଇଟା ଗୋଟେ ଦେହ ଲାଗି ଭଲ ଖାଇବାର ଜିନିଷଟେ, ସ୍ୱାଦ ଜିନିଷ ବୋଲି ଗୋଟେ ପ୍ରକାର କୁହାଯାଏସି। ନିଶ୍ଚିତ ଭାବେ ଦେଖୁଥିବେ ବହୁତ ଭଲ ଲାଗୁଛେ। ପ୍ରତିକ୍ରିୟା ନେଇକରି ପଚରାମା। ଦେଖୁଛୁ ଆଜ୍ଞା, ଆଜି ମାଣ୍ଡିଆ ଷ୍ଟଲ୍ ଉଦ୍ଘାଟନ କରାଗଲା, ବିଭିନ୍ନ ପ୍ରକାର ଖାଦ୍ୟ ଏଠି ଲାଗିଛି।
ଆଜି ମାଣ୍ଡିଆ ଦିବସ ଅବସରରେ ବିଭିନ୍ନ ଯେଉଁ ମାଣ୍ଡିଆର ବନା ଖାଦ୍ୟ ଆପଣ ଦେଖୁଛନ୍ତି, ତ ଲୋକଙ୍କ ଭିତରେ ସମସ୍ତଙ୍କର ସ୍ୱାସ୍ଥ୍ୟର ହିତ ବିଷୟରେ ମାଣ୍ଡିଆ ବହୁତ ଭଲ ଅଛି, ତ ତାଙ୍କ ଆୱେରନେସ୍ ପାଇଁ ଆଜି ମାଣ୍ଡିଆ ଦିବସ ସେଲିବ୍ରେଟ୍ କରାଯାଉଛି। और କେତେ ବିଭିନ୍ନ ପ୍ରକାର ଖାଦ୍ୟ ବନେଇ ପାରିବ और କେତେ ଟେଷ୍ଟି ରହୁଛି ସେଇଟା ଆଜି ଏଇଟା ଜଣାପଡ଼ୁଛି।
କୁହାଯାଏ ମାଣ୍ଡିଆ ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଭଲ ଜିନିଷ ବୋଲି ବି କୁହାଯାଏ।
ନିଶ୍ଚିତ ରୂପେ ଆଇରନ୍, କ୍ୟାଲସିୟମ और ବିଭିନ୍ନ ଯେଉଁ ଆମର ଭିଟାମିନ୍ସ ମାଣ୍ଡିଆ ଭିତରେ ବହୁତ ଅଧିକ ମାତ୍ରାରେ ଅଛି। ସେଥିପାଇଁ ଆମେ ନିଶ୍ଚିତ ଭଲ ଯଦି ହେଲ୍ଦି ଆରୋଗ୍ୟ ପାଇଁ ମାଣ୍ଡିଆ ଖାଇବାଟା, ମାନେ ଯେଉଁ ଆମର ପୂର୍ବ ଲୋକ, ମାନେ ଯେଉଁ ପୂର୍ବଜ ଥିଲେ ସେ ଖାଉଥିଲେ, ଆମେ ମଧ୍ୟ ସେଟା ବ୍ୟବହାର କରିବା କଥା।
ଓକେ, ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ମହାନଗର ନିଗମ କମିଶନର ଅଛନ୍ତି, ତାଙ୍କ ବି ପଚାରିକରି ବୁଝବା। ସାର୍, ଆପଣ ମଧ୍ୟ ମାଣ୍ଡିଆ ତିଆରି ବିଭିନ୍ନ ଜିନିଷ ଖାଉଛନ୍ତି, କେମିତି ଟେଷ୍ଟ ଲାଗୁଛି?
ନାଇଁ, ବହୁତ ସୁନ୍ଦର ଅଛି। ମୁଁ ତ ତାଙ୍କୁ ଆଇଡ଼ିଆ ଦେଲି କି ଏଥିରେ ଟାଉନରେ ଯେଉଁ ବି ଭଲ ଭଲ ବେକରିଜ୍ ଅଛି, ସେଥିରେ ମଧ୍ୟ ଯାଇକି ସେଠି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଏମିତି ଭୁବନେଶ୍ୱର ଆମେ ଦେଖିଥିଲୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ବୋକା କ୍ୟାଫେ ସାଙ୍ଗରେ ଟାଇ ଅପ୍ କରିକି ସେଥିରେ ଯେଉଁ କଷ୍ଟମର୍ସ ଆସୁଛନ୍ତି, ସେମାନେ ମଧ୍ୟ ଖାଇକି ଫାର୍ଷ୍ଟ ଯଦି ଆପଣ ଖାଇକି ଦେଖିବେ, ଏତେ ଭଲ ଲାଗିବ ଆପଣଙ୍କୁ କି ଆପଣ ମଇଦା ଛାଡ଼ିକି ଓନ୍ଲି ଏଇଟା ମାଣ୍ଡିଆ ଉପରେ ସିଫ୍ଟ ହେଇଯିବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ମିଲେଟ୍ ଦ୍ୱାରା ତିଆରି ଯେଉଁ ବି ବେକରୀ ପ୍ରଡ଼କ୍ଟ ହେଉଛି, ସ୍ନାକ୍ସ ହେଉଛି, ସମସ୍ତେ ବ୍ୟବହାର କରିକି ଦେଖନ୍ତୁ। ମାନେ ଲାଇଫ୍ ଟାଇମ୍ ପାଇଁ ଆପଣ ସେଇଟାକୁ ବି ଖାଇବା ହମେଶା ପ୍ରିଫର୍ କରିବେ।
ଓକେ, ଦେଖୁଥିବେ ଆପଣ ମାଣ୍ଡିଆର ତିଆରି ବିଭିନ୍ନ ଖାଦ୍ୟ। ଦେଖନ୍ତୁ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି, ଇଏ ମାଣ୍ଡିଆ ସାମଗ୍ରୀରେ ଇଏ ଦୋକାନ ଲଗେଇছে, ତାଙ୍କଠୁ ମଧ୍ୟ ତାଙ୍କଠୁ ବି ପଚାରିକିରି ବୁଝମା କେନ୍ତା କାଣା ତାର ସବୁ ରହୁଛେ, ଟେଷ୍ଟ ରହୁଛେ, ଖାଇବାଟା ରହୁଛେ, ପଚାରିକିରି ବୁଝବା। ମ୍ୟାଡ଼ାମ୍, ଦେଖୁଛୁ ଏଇନା ସବୁ କାଣା କାଣା ସବୁ ସାମାନ ମାନେ ମାଣ୍ଡିଆରେ ଆପଣ ତିଆରି କରି ଏଇନା ଲଗେଇଛନ୍?
ଏଇଟା ଅର୍ସା, ଏଇଟା ସେଉ ଏ, ମୁଡ଼କୁ ଏ, ଆଉ ଏଇଟା ଆମର।
ଏଇଟା ସବୁ ମ୍ୟାଡ଼ାମ୍, ଏଇଟା ସବୁ କାହିଁଥିରେ ସବୁ ତିଆରି ହେଇଛି?
ଏଇଟା ସବୁ ମାଣ୍ଡିଆରେ ତିଆରି ହେଇଛି ଆଜ୍ଞା।
ମାଣ୍ଡିଆ ତିଆରି ହେଇଛି। ଆପଣ କେବେ ଏନ୍ତା ବନୁଛି ଏଇଟା ମାଣ୍ଡିଆ?
ଏଇଟା ହେଇଗଲାନ 3 ବର୍ଷ ହେଇଯିବ।
3 ବର୍ଷ ହେଲା।
ହୁଁ, ମାଣ୍ଡିଆରେ ତିଆରି ହେଉଛି।
ମାନେ କେନ୍ତା ଟେଷ୍ଟ ରହୁଛି ଏଇ ମାଣ୍ଡିଆର ଏଇ ଯେନ୍ ଖାନା ମାନେ ବରା ଫରା ଆପଣ ଯେନ୍?
ବହୁତ ବଢ଼ିଆ ରହୁଛେ।
ହଁ, ବହୁତ ଭଲ ରହୁଛି।
ଆଜ୍ଞା।
ଆଚ୍ଛା, ଏଟା ବିକ୍ରି ହଉଛି ବଜାରରେ କେନ୍ତା କାଣା?
ହଁ, ବିକ୍ରି ହଉଛେ।
ଲୋକ ଠିକ୍ ନଉଛନ୍, ପସନ୍ଦ କରୁଛନ୍ ଅଧିକା?
ହଁ ଆଜ୍ଞା, ହଁ।
ଆଚ୍ଛା, ଆପଣ କେନ ଆସିଥିଲେ ଆପଣ?
ଆମେ ଯୁଯୁମୁରାରୁ।
ଯୁଯୁମୁରାରୁ ଆସିଥିଲେ।
ହଁ।
ପ୍ରତ୍ୟେକ ସବୁଥିରେ ବନାସନ୍ ଏନ୍ତା ବିକସନ୍?
ହଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ମାନେ ଆଗରୁ ବି ଏନ୍ତା ମାଣ୍ଡିଆ ଥିନ୍ ବିଭିନ୍ନ ପ୍ରକାର ଖାଇବାର ଜିନିଷ ଆପଣ ଦେଖୁଥିବେ। ଫାଷ୍ଟଫୁଡ଼ କଥା କହୁନ୍ ବା ସାଧାରଣ ବରା କଥା କହୁନ୍, ମିଙ୍କି, ଅର୍ସା ପିଠା ହେଲା, ଯେନ୍ ଜିନିଷ ମାନେ ହେଲା ବା ମିଠା ହେଲା, ସବୁ ଜିନିଷ ଆପଣ ଦେଖୁଥିବେ ଯେ ମାଣ୍ଡିଆ ଥିନ୍ ତିଆରି ଚାଲିଛି। ଆର୍ ଏଇ ଭିତରେ ଯେତେବେଳେ ଆଜ ସମ୍ବଲପୁରରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ ହେଉଛି, ତ ଏଥିନ୍ ଆସିକି ତାଙ୍କ ଷ୍ଟଲ୍ ବି ଆଣିକି ଲଗେଇଛନ୍। ଯଦି କହିପାରମା ମାଣ୍ଡିଆର ଯେନ୍ ବିଭିନ୍ନ ପ୍ରକାର ସାମଗ୍ରୀ ଯେନ୍ ତିଆରି ହେଉଛି, ସେଟା ଖାଇଲେ ଦେହ ଲାଗି ଗୋଟେ ଭଲ ହେ। ଆର୍ ଯେନ୍ଟାକି ଇନ ଯେତେବେଲେ ମାଣ୍ଡିଆ ଦିବସ ଆଜି ସମ୍ବଲପୁର ନା ହେଉଛି, ଜିଲ୍ଲାସ୍ତରୀୟ ହେଉଛି, ତ ଇନ ସହରର ବା ଜିଲ୍ଲାର ଭିନ୍ନ ଭିନ୍ନ ଲୋକ ଆସିକରି ଇନ ମାଣ୍ଡିଆ ଯେନ୍ ବିଭିନ୍ନ ରହିଛେ ଖାଇବାର ସାମାନ ସେନ ଘିନି କରି ଖାଇ ପାରବାର ଗୋଟେ ପ୍ରକାର ସୁଯୋଗ ପାଇପାରିବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସଞ୍ଜୟ ସାଙ୍ଗେ ମଳୟ ଭାଇ, ଆମର ଖବର।